ଜଗନ୍ନାଥ ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଜଗତସିଂହପୁରରେ ବାଲି ଚୋରା ଚାଲାଣ ପଛରେ ଖଣି ଅଧିକାରୀଙ୍କ ସମ୍ପୃକ୍ତିର ବଡ଼ ଅଭିଯୋଗ, ଯାହାର ଏକ୍ସକ୍ଲୁସିଭ ଦସ୍ତାବିଜ ମୋ ହାତ ଲାଗିଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇବି ଯେ ଏସବୁ ଦସ୍ତାବିଜ କ'ଣ ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଛି ମୁଁ ତାକୁ ଆପଣଙ୍କ ସାମ୍ନାକୁ ଆଣିବି ଯେ ଯେତେବେଳେ ମାଫିଆମାନେ ଲୁଟୁଥିଲେ, ବାଲି ମାଫିଆମାନେ, ସେତେବେଳେ ଆଖି ବନ୍ଦ କରିଦେଇଥିଲେ ଖଣି ଅଧିକାରୀ ଏବଂ ସେ ଖଣି ଅଧିକାରୀମାନେ କିଏ ସେ ଚିତ୍ର ବି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଦେଖନ୍ତୁ, ଏପଟେ ଦେଖନ୍ତୁ ଏ ଚିତ୍ର। ଇଏ ହେଉଛନ୍ତି DDM Jajpur, director, deputy director mines ଏବଂ ୟାଙ୍କ ନାଁ କ'ଣ ହେଉଛି? ଜୟପ୍ରକାଶ ନାୟକ। ଏବଂ ଇଏ ହେଉଛନ୍ତି ଜଗତସିଂହପୁରର ମାଇନିଂ ଅଫିସର ଏବଂ ଏମାନଙ୍କ ମିଲିଭଗତରେ କେମିତି ଲୁଟ୍ ହେଉଥିଲା ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଜିଲ୍ଲାପାଳଙ୍କର ଲେଟରକୁ, ଜିଲ୍ଲାପାଳ କାହାକୁ ଲେଟର ଲେଖିଛନ୍ତି? ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ। ଜିଲ୍ଲାପାଳ ଚିଠି ଲେଖିଛନ୍ତି ଖଣି ବିଭାଗକୁ ଏବଂ ଖଣି ବିଭାଗର କ'ଣ ଲେଖିଛନ୍ତି ଯେ ଏ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ, ଏମାନଙ୍କ ବିରୋଧରେ ଆକ୍ସନ ନିଆଯାଉ। ଦୟାକରି ଅନ୍ୟ ଗ୍ରାଫିକ୍ସ ଆଣନ୍ତୁ, ଟିକେ ଚଲାନ୍ତୁ, ମୁଁ ଆପଣଙ୍କ ସାମ୍ନାକୁ ଦେଖେଇବି। ଦେଖନ୍ତୁ କ'ଣ ଦେଖାଯାଉଛି। ଏଇଟା କିଲିପାଳ, ଆପଣ ସମସ୍ତେ ଜାଣିଛନ୍ତି ଜଗତସିଂହପୁର କିଲିପାଳରେ ରେଡ୍ ହେଇଥିଲା, ଯେଉଁଠି 48ଟା ପାଖାପାଖି ଜେସିବି ଜବତ ହେଇଥିଲା। ତାର କିଛି ଦିନ ପରେ, ଏଇଟା ହେବାର କିଛି ଦିନ ପରେ ପୁଣି ଜଗତସିଂହପୁରରେ ରେଡ୍ ହେଇଥିଲା କେତେ ତାରିଖରେ ଏବଂ ସେଠି ବି ପାଖାପାଖି 24ରୁ ଅଧିକ ଜେସିବି ଜବତ ହେଇଥିଲା। ପରବର୍ତ୍ତୀ ଆଣନ୍ତୁ ଗ୍ରାଫିକ୍ସ, ମୁଁ ଆପଣଙ୍କୁ ଦେଖାଉଛି ରାଜ୍ୟବାସୀଙ୍କୁ ଏ ଏକ୍ସକ୍ଲୁସିଭ ଦସ୍ତାବିଜରେ। ଦେଖନ୍ତୁ, ଏବଂ ଏଠି ଯେଉଁ କୁହାଯାଉଛି ଯେ ଯେଉଁଭଳି ଭାବେ, ନେକ୍ସଟ ଆଣନ୍ତୁ, ନେକ୍ସଟ ଆଣନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଚିତ୍ର ଆସୁଛି, ଏ ଚିତ୍ର ହିଁ ବୟାନ କରୁଛି ତାଙ୍କ ନାଁରେ କ'ଣ କ'ଣ ଆଲିଗେସନ୍ ଅଛି ଏବଂ କେଉଁଥିପାଇଁ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବ। ଏଠି ଯେଉଁ ପଏଣ୍ଟ ଅଛି ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ସେ ପଏଣ୍ଟ ଆଧାରରେ ଏ କଥା କୁହାଯାଉଛି ଯେ ଏମାନଙ୍କର ନେକ୍ସସ୍ ଅଛି ମାଫିଆମାନଙ୍କ ସହିତ। ଦେଖନ୍ତୁ, ଇଏ ହେଉଛି ସେ ଏକ୍ସକ୍ଲୁସିଭ ଦସ୍ତାବିଜ ଯେଉଁ ଲେଟର ଲେଖିଛନ୍ତି ଜିଲ୍ଲାପାଳ ଏବଂ ଏଥିରେ କ'ଣ ଅଛି? ଏଥିରେ ଅଛି gross negligence in government duties, disobedience of the order of higher authorities। ଜିଲ୍ଲାପାଳଙ୍କ ଆଦେଶକୁ ମାନି ନଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ଦୁଇଟା ଯାକ ରେଡ୍ରେ ଏ ଦୁଇ ଜଣ ଖଣି ଅଧିକାରୀଙ୍କୁ, ଅଫିସରଙ୍କୁ ଜଣାଯାଇନଥିଲା, କାରଣ ୟାଙ୍କର ସସ୍ପେକ୍ଟ ହେଉଥିଲା ଯେ ଏମାନେ କାଳେ ଲିକ୍ କରିଦେବେ ତଥ୍ୟ। ଏବଂ ଏମାନଙ୍କୁ ବାରମ୍ବାର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ବେଆଇନ ବାଲି ଚାଲାଣ ହେଉଛି, କିନ୍ତୁ ଏମାନେ ଥରୁଟିଏ ବି ରେଡ୍ କରିନଥିଲେ ଏବଂ ନା ରେଡ୍ କରିଥିଲେ ନା ସେଠି ମନିଟରିଂ କରିଥିଲେ। ସେଇଥିପାଇଁ ଯେତେବେଳେ ଜିଲ୍ଲା ପ୍ରଶାସନ ଆଉ ପୁଲିସ ରେଡ୍ କଲା, ଏମାନଙ୍କୁ ଜଣେଇଲାନି। ଏବଂ ଏଠି ଲେଖା ହେଇଛି nexus with sand mafias and anti social। ଏ ଦି ଜଣଙ୍କର କାହା ସହିତ ନା ଆଣ୍ଟି ସୋସିଆଲ ମାନଙ୍କ ସହିତ, ତା ସହିତ ବାଲି ମାଫିଆ ମାନଙ୍କ ସହିତ ନେକ୍ସସ୍ ଥିଲା, ତା ସହିତ lack of proper supervision and monitoring, gross misconduct, violation of OJS conduct rule 1959। ଏବଂ ଖଣି ବିଭାଗକୁ ଏଠି ଚିଠି ଲେଖିକି ଜିଲ୍ଲାପାଳ କହୁଛନ୍ତି ଏ ଦି ଜଣଙ୍କ ଏଗେନଷ୍ଟରେ ତୁରନ୍ତ ଆକ୍ସନ ନିଆଯାଉ, ଡିପାର୍ଟମେଣ୍ଟାଲ ଆକ୍ସନ ହଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। ମାନେ କୋଟି କୋଟି ଟଙ୍କାର ଏ ବାଲି ଚୋରା ଚାଲାଣରେ ଏମାନଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ଆସୁଛି। ଇଏ ହେଉଛନ୍ତି ଡିଡିଏମ୍ ଯାଜପୁର ଏବଂ ଇଏ ହେଉଛନ୍ତି ମାଇନିଂ ଅଫିସର ଜଗତସିଂହପୁର। ଏ ଦି ଜଣଙ୍କ ନାଁରେ ଇଏ ବଡ଼ ଅଭିଯୋଗ ଏବଂ ଏମାନଙ୍କ ସମ୍ପୃକ୍ତିର ଅଭିଯୋଗ ଆସିବା ପରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଇଏ ସତୀଶ କୁମାର ଏବଂ ଇଏ ହେଉଛନ୍ତି ଡିଡିଏମ୍ ଜୟପ୍ରକାଶ। ଏ ଦି ଜଣଙ୍କର ମିଲିଭଗତରେ ପୁରା ମାଫିଆଙ୍କୁ ଏମାନେ ଛତ୍ରଛାୟାରେ ରଖିଥିଲେ କି, ଏମାନଙ୍କୁ ସୁରକ୍ଷା କିଏ ଦେଉଥିଲା? ଏବଂ ଇଏ ବଡ଼ ଖୁଲାସା ଆଜି ଯେ ଜିଲ୍ଲାପାଳ ଚିଠି ଲେଖିଛନ୍ତି ଯେ ଏ ଦି ଜଣଙ୍କ ଏଗେନଷ୍ଟ ଆକ୍ସନ ହଉ, ଏମାନେ ଶୁଣି ନାହାନ୍ତି, ସୋ କଜ୍ର ରିପୋର୍ଟର ଉତ୍ତର ବି ଦେଇନାହାନ୍ତି। ଡିବେଟ୍ ଆରମ୍ଭ କରିବା। ଆମର ଆଜିର ଯେଉଁ ପ୍ରସଙ୍ଗ ଅଛି ଯେ ନେକ୍ସସରେ କେମିତି ଚାଲିଥିଲା ବାଲି ମାଫିଆ, ଖଣି ଅଧିକାରୀ ଲୁଟ୍ ନେକ୍ସସ୍, ଏବଂ ୟାକୁ ନେଇକି ଆମେ ଆଜି ଡିବେଟ୍ କରିବା। ଯେଉଁ ଏକ୍ସକ୍ଲୁସିଭ ଦସ୍ତାବିଜ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି, ସେ ଏକ୍ସକ୍ଲୁସିଭ ଦସ୍ତାବିଜ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଲି ଯେ କେଉଁଭଳି ଭାବେ ଅଧିକାରୀମାନେ, ଖଣି ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କ ମିଲିଭଗତରେ ଏ ବଡ଼ ଲୁଟ୍ ହେଉଛି, ଏ ବଡ଼ ସ୍କାମ୍ ହେଉଛି ଏବଂ ଏ ବଡ଼ ଘୋଟାଲା ହେଉଛି, ତାର ପ୍ରମାଣ ବି ଆପଣଙ୍କ ସାମ୍ନାକୁ ଆଣିଲି ଏବଂ ଏ ଦସ୍ତାବିଜ ସହିତ, ଡକୁମେଣ୍ଟ ସହିତ ମୁଁ ଆପଣଙ୍କ ସାମ୍ନାକୁ ଏ ଦେଖେଇଲି। ଇଏ ଗୋଟେ ପରେ ଗୋଟେ ଦସ୍ତାବିଜ ଏବଂ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ଡକୁମେଣ୍ଟସ୍ ଏବଂ ଏଇ ଡକୁମେଣ୍ଟସ୍ ମାଧ୍ୟମରେ ବି ଏ ଚିତ୍ର ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।